ବୁଲୁଛି ଅପୂର୍ବ ବନାଟି। ଇଏ 22 ପାବତ୍ସର ଅପୂର୍ବ ଦୃଶ୍ୟ, ବହିତ୍ସ ପାବତ୍ସ ବୋଲି କୁହାଯାଇଥାଏ। ଇଏ 22 ପାବତ୍ସରେ କେତେ କେତେ ସେଇ ସିଦ୍ଧର୍ଷି ମାନଙ୍କର ପଦ ରଜ ନ ପଡ଼ିଛି ସତେ। ଆପଣମାନେ ଜାଣନ୍ତି, ମହାପ୍ରଭୁ ଏଇ ମାର୍ଗ ଦେଇ ଧୀର ମନ୍ଥର ଗତିରେ ଗମନ କରିବେ। ସୁଦୃଶ୍ୟ ହେଲେଣି ଅପୂର୍ବ ଟାହିଆ, ଅର୍ଥାତ୍ ଏଥିରୁ ଏହା ସୂଚନା ମଧ୍ୟ ମିଳିଲେଣି, ଭଗବାନ ବଳଭଦ୍ରଙ୍କର ମଧ୍ୟ ପହଣ୍ଡି ଆରମ୍ଭ ହେଇଛି। ଭଗବାନ ବଳିୟାର ଭୁଜ ରେବତୀ ରମଣ, ଭଗବାନ ବଡ଼ ଖାଉନ୍ଦର ଅଧିକାରୀ ଭଗବାନ ବଳଭଦ୍ର ଏବେ ପହଣ୍ଡି କ୍ରମରେ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ରମ ତତଃ ପରମ। ସୁଦର୍ଶନଙ୍କର ପହଣ୍ଡି ବଢିବା ପରେ ଭଗବାନ ବଳଭଦ୍ର, ବଳରାମ କୃଷ୍ଣଙ୍କର ଅଗ୍ରଜ, ଯେଉଁ ନମୋ ଜ୍ୟେଷ୍ଠାୟ ଚ ଶ୍ରେଷ୍ଠାୟ ଚ, ଆମେମାନେ ସର୍ବଥା ଜ୍ୟେଷ୍ଠକୁ ହିଁ ପ୍ରାଧାନ୍ୟ ଦେବା ଉଚିତ। ଆଉ ମହାପ୍ରଭୁଙ୍କର ଅପୂର୍ବ ସଂସ୍କୃତିରେ ସେହି ଭାବଧାରା ମଧ୍ୟ ଆମେ ଦେଖୁ। ଭଗବାନ ବଳିୟାର ଭୁଜ ବଳଭଦ୍ର ଏବେ ଅପୂର୍ବ ଶିଖିପୁଚ୍ଛ ସଦୃଶ ଟାହିଆକୁ ପରିଧାନ କରି, ନିଜ ମସ୍ତକରେ ମଣ୍ଡିତ କରି ଏବେ ଧୀର ମନ୍ଥର ଗତିରେ ଆନନ୍ଦ ବଜାରର ଗୁମୁଟ ପାଖରେ ପହଞ୍ଚିଲେଣି। ଭଗବାନ ବଳଭଦ୍ର ପଟାନ୍ତର ନାହିଁ, ରେବତୀ ରମଣ ପଟାନ୍ତର ନାହିଁ ତାଙ୍କର ବଳର, ପଟାନ୍ତର ନାହିଁ ତାଙ୍କର ଗୁଣର, ତାଙ୍କର ଗାରିମାର। ଅଦ୍ଭୁତ ସେ ଗତିହୀନ ବ୍ୟକ୍ତିକୁ ଯିଏ ଗତି ପ୍ରଦାନ କରିଥାନ୍ତି, ଯିଏ ସ୍ପନ୍ଦନହୀନ ପ୍ରାଣରେ ପ୍ରାଣ ସଞ୍ଚାର କରିଥାନ୍ତି, ସେଇ ଭଗବାନ ବଳଭଦ୍ର। ଅଦ୍ଭୁତ ତାଙ୍କର ଗତି, ଅଦ୍ଭୁତ ତାଙ୍କର ସ୍ୱରୂପ। ଭଗବାନ ବଳରାମ ତାଙ୍କର ବିଷୟରେ ଆମକୁ ସଂସ୍କୃତ ଭାଗବତ ବଡ଼ ସୁନ୍ଦର ଭାବରେ କହିଥାନ୍ତି। ଇଏ ହେଉଛନ୍ତି ସେଇ ଦେବ। ଏକ ପକ୍ଷରେ ଇଏ ହେଉଛନ୍ତି ଅନନ୍ତ, ଦେବୈ ନ ଦୃଷ୍ଟଶ୍ଚ ଅନନ୍ତ ତେନ ଅନନ୍ତ ଇତି ସ୍ମୃତଃ। ଦେବତାମାନେ ମଧ୍ୟ ଯାହାର ଅନ୍ତ ପାଇନାହାନ୍ତି, ସେ ହେଉଛନ୍ତି ଭଗବାନ ଅନନ୍ତ କାମପାଳ। ଅନନ୍ତ କାମପାଳ ଏବେ ଆନନ୍ଦ ବଜାରର ଗୁମୁଟ ପାଖରେ ତାଙ୍କର ଗୋଟିଏ ନେତ୍ରକୁ ଦେଖାଦେଲେଣି ଭଗବାନ ଅନନ୍ତ। କୋ ହ୍ୟନ୍ୟ ପୁଣ୍ଡରୀକାକ୍ଷାତ। ଯେତେବେଳେ ଚିନ୍ତନ ହେଲା, ଏ ସମଗ୍ର ବିଶ୍ୱର ଭାରକୁ କିଏ ବା ବହନ କରିବାର ସାମର୍ଥ୍ୟ ରଖିବ, କିଏ ବା ବହନ କରିବ? ଭାଗବତ ବଡ଼ ଉଦାତ୍ତ କଣ୍ଠରେ କୁହନ୍ତି, କୋ ହ୍ୟନ୍ୟ ପୁଣ୍ଡରୀକାକ୍ଷାତ ଭୁବନାନି ଚତୁର୍ଦ୍ଦଶ। ସେ ପୁଣ୍ଡରୀକାକ୍ଷ ଭଗବାନ ରେବତୀ ରମଣ ବଳରାମଙ୍କ ବ୍ୟତୀତ ଆଉ ଏ ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଆଉ କିଏ ବା ଅଛି ଏ ସମଗ୍ର ବିଶ୍ୱକୁ ଧାରୟେତୁ ଫଣାଗ୍ରେଣ ସୋ ଅନନ୍ତୋ ବଳ ସଙ୍ଗୀତ। ନିଜର ଫଣାର ଅଗ୍ରଭାଗରେ ସମଗ୍ର ବିଶ୍ୱକୁ ଧାରଣ କରିବାର ପ୍ରଚଣ୍ଡ ସାମର୍ଥ୍ୟ ଭଗବାନ ବଳଭଦ୍ରଙ୍କର ଅଛି। ଏଣୁ ଶାସ୍ତ୍ରକାର ମାନେ କହନ୍ତି, ବଳଭଦ୍ରମ ସମଭ୍ୟର୍ଚ୍ୟ ବଳାରୋଗ୍ୟମ ଅବାପ୍ନିୟାତ। ବଳ ଆଉ ଆରୋଗ୍ୟ ଏ ଯୋଡ଼ିଏ ତତ୍ତ୍ୱ ଆମେମାନଙ୍କର ନିତାନ୍ତ କାମ୍ୟ। ଆଉ ସେ ଦୁଇ ତତ୍ତ୍ୱର ପ୍ରଦାୟକ ଭଗବାନ ବଳଭଦ୍ର। ଅୟମ ହି ରୋହିଣୀ ପୁତ୍ର ରମୟନ ସୁହୃଦୋ ଗଣୈ। ଇଏ ହେଉଛନ୍ତି ରୋହିଣୀଙ୍କର ପୁତ୍ର ରେବତୀ ରମଣ। ସର୍ବଥା ଯେଉଁମାନେ ସୁହୃଦ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଭକ୍ତି ଉପାସକ ଅଛନ୍ତି, ତାଙ୍କ ହୃଦୟରେ ଇଏ ରଞ୍ଜନ କରିଥାନ୍ତି। ଆତ୍ମା ରାମାନ ମଧୁର ମଧୁରୈ ଭକ୍ତି ଯୋଗେ ବିଧାସ୍ୟନ୍। ନିଜେ ଆତ୍ମା ରାମ ହୋଇ ଭକ୍ତମାନଙ୍କର ହୃଦୟରେ ରମଣ କରିଥାନ୍ତି। ଆଖ୍ୟାସ୍ୟତେ ରାମ ଇତି ବଳାଧିକ୍ୟାଦ ବଳମ ବିଦୁହୁ। ଇଏ ରମଣ କରନ୍ତି ବୋଲି ଏକ ନାମ ହେଉଛି ରାମ, ବଳରାମ। ଆଉ ଅତ୍ୟନ୍ତ ବଳଶ୍ରେଷ୍ଠ ହୋଇଥିବା ହେତୁ, ମହାବଳ ହୋଇଥିବା ହେତୁ, ଦେବ ମହାବଳବାନ ହୋଇଥିବା ହେତୁ ଇଏ ହେଉଛନ୍ତି ବଳରାମ। ତାଙ୍କର ଲୀଳାର ପଟାନ୍ତର ନାହିଁ। କେତେ କଥା ୟାଙ୍କୁ ବିଷୟ ନେଇ, ଯଦ୍ୟପି ୟାଙ୍କର ନାମ ହେଉଛି ବଳରାମ, ତାଙ୍କର ଆଉ ଗୋଟିଏ ନାମ ହେଉଛି ଶଙ୍କର୍ଷଣ। ଅପୂର୍ବ ବନାଟି ପୁରୀର ଯେଉଁ ଅଛନ୍ତି ସାହି ବାସିନ୍ଦା ମାନେ ମହାପ୍ରଭୁଙ୍କର ଯାତ୍ରାକୁ ଆହୁରି ସୁଗମ କରିବା ପାଇଁ, ଆହୁରି ସୁନ୍ଦର ଲୀଳାୟିତ କରିବା ପାଇଁ ବ୍ୟଞ୍ଜନରେ ବିଞ୍ଚି ଦେଉଛନ୍ତି। ମହାପ୍ରଭୁଙ୍କର ଅଙ୍ଗକୁ କାଳେ ଉଷ୍ଣ ବାଧା ଦେଉଥିବ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଅନେକ ବନାଟିମାନ ମଧ୍ୟ ବୁଲୁଛି। ତେବେ ଇଏ ହେଉଛନ୍ତି ଜଗତର ସ୍ତମ୍ଭଭୂତ। ତ୍ୱମେବ ଜଗତାମ ସ୍ତମ୍ଭ ଶାଶ୍ୱତୀ ଜଗତି ସ୍ଥିତା ଅଚଲା ପ୍ରାଣିନାମ ଯୋନି ଧାରୟତ୍ୟଖିଲମ ଜଗତ। ଅଖିଳ ଜଗତକୁ ଧାରଣ କରିବାର ସାମର୍ଥ୍ୟ ୟାଙ୍କ ବ୍ୟତୀତ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କାହାର ନାହିଁ। ୟାଙ୍କର ଗତି ବା କଣ ଆମେ ଆଲୋଚନା କରିବା କହିଲେ, କିଂ ଗଙ୍ଗା ବାରିପୂର କିମିବ କିଂ ଗଙ୍ଗା ବାରିପୂର କିମି ଗିରିଶ ଗିରିଶ ଗିରି କିଂ ସଦ୍ବାରି ବାହୁ କିଂ ଶରଦ୍ ବାରି ବାହୁ। କହିଲେ ଇଏ ୟାଙ୍କର ଆଗମନ, କବି କହୁଛନ୍ତି ୟାଙ୍କର ଆଗମନଟି କିଭଳି ହଉଛି ନା, ଏହା ଯେଭଳି ଗଙ୍ଗା ଜଳର ସ୍ରୋତ ଗୋଟିଏ ମେରୁ ପ୍ରଦେଶରୁ ଆଉ ଗୋଟିଏ ମେରୁକୁ ଗମନ କରୁଅଛି କି ଆଉ? କହିଲେ ନା ନା, ଇଏ ହଉଛନ୍ତି ଗିରିଖଣ୍ଡ, ଗୋଟିଏ ଗିରିଖଣ୍ଡ, ଗୋଟିଏ ଗିରିଖଣ୍ଡ ଯେଭଳି ଉଚ୍ଚ ପ୍ରଦେଶରୁ ଆଗମନ କରିଥାଏ, ସେଭଳି ହେଉଛି ୟାଙ୍କର ଆଗମନ। ଅଦ୍ଭୁତ ଏଇ ଯୋଉ ମହାପ୍ରଭୁଙ୍କର ଶିଖିପୁଚ୍ଛ ପରି ଟାହିଆ ଆପଣମାନେ ସନ୍ଦର୍ଶନ କରିବେ। ମହାପ୍ରଭୁଙ୍କ ପାଖରେ ଯୋଉ ଅଦ୍ଭୁତ ଟାହିଆ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଅଦ୍ଭୁତ ଟାହିଆ। ଇଏ ଟାହିଆଟି ଅନେକ ଦିବ୍ୟ ସଂକେତକୁ ବହନ କରିଥାଏ। ଦିବ୍ୟ ସଂକେତକୁ ବହନ କରି ଆମମାନଙ୍କ ପାଖରେ ଅନେକ ଚିନ୍ତା ଓ ଚେତନାକୁ ମଧ୍ୟ ଜାଗ୍ରତ କରାଇଥାଏ। ସେ ଟାହିଆର ମୂର୍ଦ୍ଧନ୍ୟ ପ୍ରଦେଶରେ ଅଛନ୍ତି ଦୁର୍ବାଙ୍କୁର। ଦୁର୍ବାଙ୍କୁର ଆମକୁ ଏହା ସୂଚାଇଥାଏ, ଏ ହେଉଛନ୍ତି ଅକିଞ୍ଚନ ଗୋଚର, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ, ସିଏ ଯେଉଁ ମୁକୁଟବତ୍ ଟାହିଆକୁ ଧାରଣ କରିଛନ୍ତି, ଟାହିଆର ଉତ୍କୃଷ୍ଟତମ ସ୍ଥାନରେ ଅଛନ୍ତି ଦୁର୍ବାଦଳ, ଅର୍ଥାତ୍ ସେ ଅକିଞ୍ଚନ ଗୋଚର, ଅତ୍ୟନ୍ତ ଅନନ୍ୟ, ଭକ୍ତ ପ୍ରିୟ ମଧ୍ୟ ଅଟନ୍ତି। ଏଣୁ ମହାପ୍ରଭୁଙ୍କର ଅଦ୍ଭୁତ ସୁନ୍ଦର ପହଣ୍ଡି ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ପଦହୁଣ୍ଡନ ପହଣ୍ଡି। ଆଜି ତାଙ୍କର ଆଉ ଗୁପ୍ତପାଦ କରାମ୍ଭୋଜ ନୁହଁ, ସେ ଯୁକ୍ତପାଦ କରାମ୍ଭୋଜ ହୋଇଅଛନ୍ତି। ଅପାଣିପାଦ ଅବସ୍ଥାରେ ସେ ଆଉ ନାହାନ୍ତି। ପଦପ୍ରକ୍ଷେପ ପୂର୍ବକ ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁ ସନ୍ତୁଳିତ ଅଛି ନା ନାହିଁ, ନିଜ ଦ୍ୱାରା ସୃଷ୍ଟ ଓ ହ୍ୟନ୍ୟ ପୁଣ୍ଡରୀକାକ୍ଷା ଯାହା ଆମେ ଆଲୋଚନା କରୁଥିଲେ, ନିଜ ଦ୍ୱାରା ସୃଷ୍ଟ ଏ ବିଶ୍ୱକୁ ଦେଖୁଛନ୍ତି, ସର୍ବତ୍ର ସନ୍ତୁଳିତ ଅଛି ତ? ଏଇ କଥାକୁ, ଏଇ ଭାବକୁ ଚତୁର୍ଦିଗରେ ପରିବ୍ୟାପ୍ତ କରି ଭଗବାନ ବଳରାମ ଗମନ କରୁଛନ୍ତି ଧୀର ମନ୍ଥର ଗତିରେ। ଏବେ